आज ही डाउनलोड करें और अपने पसंदीदा शोज का आनंद लें।
ଜାଣିଛି ସମ୍ଭବ, ତମେ ନିଶ୍ଚୟ ଭାବୁଥିବ ତମ ଉଠିବା ଯାଏ ମୁଁ ଅପେକ୍ଷା ନ କରି, ତମକୁ କିଛି ବି ନ କହି ମୁଁ ଏମିତି ଚାଲି ଆସିଲି କ'ଣ ପାଇଁ। କାହିଁକି ନା ମୁଁ ତମ ଆଗରେ ନିଜକୁ ଦୁର୍ବଳ କରିବାକୁ ଚାହୁଁନଥିଲି। ମୁଁ ଜାଣିଥିଲି ତମ ଉଠିବା ପରେ ମୁଁ ଯଦି ତମକୁ ଘରକୁ ଆସିବା କଥା କହିଥାନ୍ତି, ତମେ ମୋତେ ଅଟକେଇ ଦେଇଥାନ୍ତ, ଆଉ ସେତେବେଳେ ହୁଏତ ମୁଁ ତମକୁ ମନା କରିପାରିନଥାନ୍ତି। କେବଳ ସେଇଥିପାଇଁ ତମେ ଉଠିବା ଆଗରୁ ମୁଁ ଚାଲି ଆସିଲି। ସେଇଟା ତମକୁ ହୁଏତ ବହୁତ କଷ୍ଟ ଦେଇଥିବ ଆଉ ଖରାପ ବି ଲାଗିଥିବ। ଏସବୁ କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। Sorry, really very sorry. ସମ୍ଭବଙ୍କ ଫୋନ୍। ହଁ ସମ୍ଭବ, ତମ ଦେହ ଏବେ କେମିତି ଅଛି?
ଅଂଶୁ, ଏ କଥାଟା ତମେ ମୋ ସାମ୍ନାସାମ୍ନି ରହିକି ବି ପଚାରି ପାରିଥାନ୍ତ। ମୁଁ ଉଠିବା ପୂର୍ବରୁ ହିଁ ତମେ ଏଠୁ ପଳେଇଲ।
ନାଇଁ, ଆକ୍ଚୁଆଲି ସେ କଥା କ'ଣ କି ମୋର ଅଲଗା ଗୋଟେ କାମ ଥିଲା ତ ସେଇଥିପାଇଁ ଚାଲି ଆସିଲି।
ମିଛ କଥା କୁହନି ମୋତେ ବଂଶୁ। ମୁଁ ଜାଣିଛି ତମେ ଏଠୁ କୋଉଥିପାଇଁ ପଳେଇଥିଲ। ସମସ୍ତଙ୍କ ସାମ୍ନାରେ ତମେ କହିଥିଲ କି ଏ ଘରେ ମୋ ସାମ୍ନାରେ ତମର ରହିବାଟା ପସିବଲ୍ ହିଁ ନୁହଁ, ତମେ ଏ ଘରେ ରହିବାକୁ ହିଁ ଚାହୁଁନ। ତମେ ସେଇଥିପାଇଁ ହିଁ କାହାକୁ କିଛି ନ ଜଣେଇ ପଳେଇଲ ବଂଶୁ। ଗୋଟେ କଥା କହିବି, ମୋତେ ବିଶ୍ୱାସ କର, ମୋର ଦେହ ଭଲ ନଥିଲା, ତମେ ମୋ ପାଖକୁ ଆସିଲ, କାଲି ରାତି ସାରା ମୋ ସାଙ୍ଗରେ ରହିଲ, ମୋର କେୟାର ନେଲ, ମୋ ପାଇଁ ସେତିକି ହିଁ ଯଥେଷ୍ଟ, ସଫିସିଏଣ୍ଟ ମୋ ପାଇଁ ସେତିକି।
ସେଇଟା ତ ମୋ କର୍ତ୍ତବ୍ୟ ଥିଲା। ତମେ ମୋର ସେ କେୟାରକୁ ଆଉ କିଛି ବୋଲି ଭାବନି। ମୁଁ ତ କେବଳ ମୋ କର୍ତ୍ତବ୍ୟ ପୂରା କରିବା ପାଇଁ ଯାଇଥିଲି, ଅନ୍ୟ କିଛି ନୁହଁ।
ଆଉ ସେଥିପାଇଁ ମୋର ତାଙ୍କ ପ୍ରତି ଯାହା ବି ଦାୟିତ୍ୱ ଅଛି ସେଇଟା ମୁଁ ତୁଲେଇବି। ସେଇଥିପାଇଁ ତାଙ୍କ ପାଇଁ ମୁଁ ଶାଢ଼ୀ ନେଇକି ଆସିଥିଲି।
ମୁହଁରେ ତମେ ଯାହା କହିଲେ ବି ତମ ମନରେ କ'ଣ ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି ବଂଶୁ। ସେଥିପାଇଁ ତମେ ଯଦି ଏବେ ଘରକୁ ଫେରିବାକୁ ନ ଚାହୁଁଛ ତାହେଲେ ମୁଁ ତମକୁ ବାଧ୍ୟ କରିବିନି, ବଟ୍ ମୋତେ ତମ ପାଖକୁ ଯିବାରୁ ତମେ ଅଟକେଇ ପାରିବନି।
ତମେ ମୋ ପାଖକୁ କ'ଣ ପାଇଁ ଆସିବ? ତମ ଦେହ ତ ଏଯାଏ ଭଲ ହେଇନି, ଏବେ ତମେ ରେଷ୍ଟ ନେବା ଉଚିତ।
ଜାଣିଛି ବଂଶୁ, କାଲି କିନ୍ତୁ ପ୍ରିୟା ମାମାଙ୍କର ବର୍ଥଡେ। ମୋ ଦେହ ତେଣୁ ଯେତେ ଖରାପ ଥିଲେ ବି ମୁଁ ତାଙ୍କ ବର୍ଥଡେ ସେଲିବ୍ରେସନ୍ ପାଇଁ ସେଠିକି ନିଶ୍ଚୟ ଯିବି, ଆଉ ସେଇଟା ହେଉଛି ମୋର କର୍ତ୍ତବ୍ୟ। ଆଉ ସେଥିପାଇଁ ତମେ ବି ମୋତେ ମନା କରିପାରିବନି। ଆଉ ଯଦି ବି କର ମୁଁ ତମ କଥା ଶୁଣିବିନି। କାଲି ମୁଁ ତମ ଘରକୁ ଯିବି ମାନେ ଯିବି, ନିଶ୍ଚୟ ଯିବି।